ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ନିଖୋଜ ଥିବା ନନ୍ଦ ମଉସାଙ୍କ ପରିବାରକୁ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ବୃଦ୍ଧଙ୍କ ନିଖୋଜକୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ବାଙ୍କି ପୁଲିସ ଏପର୍ଯ୍ୟନ୍ତ ତାଙ୍କୁ ଖୋଜିବାରେ ବିଫଳ ହୋଇଛି। ନନ୍ଦଙ୍କ ନିଖୋଜରେ ଭାଙ୍ଗି ପଡ଼ିଥିବା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ରାନୀ। ପତ୍ନୀ ସରସ୍ୱତୀଙ୍କୁ ବୁଝାଇବା ସହ ବାଙ୍କି ଆଇଆଇସିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ରାନୀ ପଣ୍ଡା। ଆଗାମୀ ଏକ ସପ୍ତାହ ଭିତରେ ନନ୍ଦକିଶୋରଙ୍କୁ ଠାବ ନ କରାଗଲେ ପରିବାର ଲୋକଙ୍କ ସହ ବାଙ୍କି ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ରାନୀ।
ନିହାତି ଭାବରେ ଏଇଟା ଦୁଃଖ କଥା, ମାନେ ଦୁଃଖରେ ହିଁ ଆମେ ଦେଖିବା ନା। ଏଭଳି ପରିସ୍ଥିତି ଯଦି ମୋ ପରିବାରରେ ହେଇଥାନ୍ତା, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଏଇଭଳି ଅବସ୍ଥା ଆଜି ନନ୍ଦ ମଉସାଙ୍କର ପରିବାରରେ ଆଜି ଶୋକର ଛାୟା ଖେଳିଯାଇଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ମାଉସୀଙ୍କର ଅବସ୍ଥା ଦେଖନ୍ତୁ ଆପଣ, କେଉଁପରି ଦୁଃଖ ସମୟରେ ଭାଙ୍ଗି ପଡ଼ିଛନ୍ତି ମାଉସୀ। ଏବେ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ଆଖି ଦୁଇଟି ଏବେ ଅପରେସନ୍ ହେଇଥିଲା। ବର୍ତ୍ତମାନ କାନ୍ଦି କାନ୍ଦି ମାଉସୀଙ୍କର ଆଖି ଦୁଇଟା ବି ବର୍ତ୍ତମାନ ଆଉ ଅଳ୍ପ ଦିନରେ ବୋଧେ ଖରାପ ହେଇଯିବ। ତେଣୁ ଏଇ ବୟସରେ ଯଦି ସ୍ୱାମୀଙ୍କୁ ହରେଇ ବୁଢ଼ୀ ମାଉସୀ ଜଣଙ୍କ କାନ୍ଦି କାନ୍ଦି ଜୀବନ ବିତିବ, ତାଙ୍କ ପରିବାର, ତାଙ୍କର ସାଇ ଭାଇ ଜ୍ଞାତି କୁଟୁମ୍ବ ସମସ୍ତେ ଯଦି ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେବେ, ତାହେଲେ କେତେ କଷ୍ଟ ଲାଗିବ, ସେଇଟା ମୁଁ ନିହାତି ଭାବରେ ବୁଝିପାରୁଛି। ବୋଧହୁଏ ମୋ ଠାରୁ ଅଧିକ ଇଏ କଥା କେହି ବୁଝିପାରିବେ ନାହିଁ ବୋଧହୁଏ ମୋତେ ଲାଗୁଛି। ତେଣୁ ଆମେ ଚେଷ୍ଟା କରିବା ଯେ କେମିତି ଗୋଟେ ଗରିବ ପରିବାରକୁ ନ୍ୟାୟ ମିଳୁ। ତେଣୁ ମୁଁ ପୋଲିସ ପ୍ରଶାସନକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଥାଶୀଘ୍ର ୟାର ସତ୍ୟାସତ୍ୟ ବାହାର କରନ୍ତୁ, ପ୍ରକୃତ ଘଟଣା କ'ଣ। ଏତେ ଦିନ ହେଇଗଲାଣି, ଆପଣମାନେ କାହିଁକି ଚୁପ୍ ବସିଛନ୍ତି ମୁଁ ବୁଝିପାରୁନି। ତେଣୁ ଯେତେ ଜଲ୍ଦି ୟାର ସମସ୍ୟାର ସମାଧାନ କରିବେ, ବୋଧେ ତାଙ୍କ ପରିବାରରେ ସେ କ'ଣ ଚିନ୍ତା କରିବେ ନା ଶୋଧି ହେବେ କି କ'ଣ କରିବେ, ସିଏ ତାଙ୍କର ଚିନ୍ତା କରିବେ ନା। ଆଉ କେତେ ଦିନ ଏମିତି ସିଏ ଅପେକ୍ଷା କରିକି ରହିଥିବେ? ମାଉସୀ ତ ଅପେକ୍ଷା କରି କରି ତାଙ୍କର ଆଉ ବର୍ତ୍ତମାନ ଆଉ ତାଙ୍କର ଧୈର୍ଯ୍ୟ ଶକ୍ତି, ଧୈର୍ଯ୍ୟ ସୀମା ଅତିକ୍ରମ କରିଗଲାଣି ତାଙ୍କର। ବାଙ୍କି ପୋଲିସ କଥା କହିବିନି, ସେ ଆଇଆଇସି ସାର୍ଙ୍କ କଥା କହିବି। ସବୁଠାରୁ ବଡ଼ କଥା ହେଉଛି ଗରିବଙ୍କୁ ଟିକିଏ ଚାହାନ୍ତୁ। ଆପଣଙ୍କର ଯାହା ଡ୍ୟୁଟି, ଆପଣ ଯେଉଁଥିପାଇଁ ବର୍ଦ୍ଦି ପିନ୍ଧିଛନ୍ତି, ଆପଣ ସେ ବର୍ଦ୍ଦିର ଇଜ୍ଜତ ରଖନ୍ତୁ, ବହୁତ ଭଲ ହେବ। ଯଦି ନନ୍ଦ ମଉସା ଆପଣଙ୍କର ବାପା ହେଇଥାନ୍ତେ, ଆପଣ କ'ଣ ଏମିତି ଧୈର୍ଯ୍ୟ ଧରି ଚୁପ୍ ବସିଥାନ୍ତେ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ରେସପେକ୍ଟ କରି କହୁଛି, ଦୟାକରି ଟିକିଏ ନନ୍ଦ ମଉସାଙ୍କ ପରିବାରର ଦୁଃଖ ବୁଝି ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଚାପ ପକାନ୍ତୁ, ପ୍ରକୃତ ଘଟଣା କ'ଣ। କାରଣ ଆପଣଙ୍କର ଏରିଆରେ ହିଁ ଏଇ ଘଟଣା ଘଟିଛି। ଯଦି ଆପଣ ୟାର ସମସ୍ୟାର ସମାଧାନ ନ କରୁଛନ୍ତି, ସତ୍ୟାସତ୍ୟ ବାହାର ନ କରୁଛନ୍ତି, ତାହେଲେ ଆଗକୁ ଯାହା ବି ଘଟଣାବଳୀ ଘଟିବ, ପରେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ, କଲେକ୍ଟର, ଡିଏସ୍ପି, ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରଶାସନ ସମସ୍ତେ ରାଣୀ ପଣ୍ଡାକୁ ଆଉ ରୋକିପାରିବେ ନାହିଁ। ମୁଁ କହୁଛି, ଆପଣଙ୍କୁ ଅନୁରୋଧ କରି କହୁଛି, ପରେ ମୋତେ ଆଉ ଦୋଷ ଦେବେନି ଆଜ୍ଞା।
ଗତ 28 ତାରିଖରୁ ନନ୍ଦକିଶୋର ଘରକୁ ଫେରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଭୟାରଣ୍ୟ ଭିତରେ ଅଜଗର ଗିଳି ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ନନ୍ଦ ମଉସା ଗଲେ କୁଆଡ଼େ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ତାଙ୍କର ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ସ୍ୱାମୀ ନିଖୋଜ ହେବା ପରଠାରୁ ସ୍ତ୍ରୀ ଆଖିରୁ ଶୁଖିନି ଲୁହ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।